ଭାତ ରୋଷେଇ ସରିଲାଣି, ଆଉ ଡାଲି, ଭଣ୍ଡା ତରକାରୀ ଏମିତି ହେବ। ଆଉ କେମିତି ହେଲା ଭଣ୍ଡା ତରକାରୀ? ଭାଇନା ଆସିଥିଲେ, ପଳେଇଲେ ଏବେ ବାହାରିକି। ପୁଣି ତ ବାହାଘର ପାଇଁ କାଲି କି କାଲି ଆସିବେ ବୋଧେ। ଆମର 26 ତାରିଖ ବାହାଘର, ମାନେ ବୁଧବାର ଯେଉଁଟା। ଏଇଟାରେ ତ ମୁଁ ସୋମବାର ଭିଡ଼ିଓ କରୁଛି, ବୁଧବାର ବାହାଘର। ତାପରେ ତ ବୁଧବାର ସକାଳୁ ଆସନ୍ତି, ନହେଲେ କାଲି ଆସିବେ ମଙ୍ଗଳବାର ଡ୍ୟୁଟି ସାରିକି। ଆଉ ମୁଁ ଏବେ ଯାଉଛି, ଖୁଡ଼ି ବି ଡକେଇ ପଠେଇଲେଣି, ଆରିସା ପିଠା ହୁଏ, ଆରିସା ପିଠା କରିବାକୁ ଯିବି। ଯେ ଲୁଗାପଟା ଚେଞ୍ଜ ଚାଞ୍ଜ କରିକି ଯିବା। ଆଉ ଏମିତି ସବୁ ଗୋଟେ ଗୋଟେ କାମ ପଡ଼ିଯିବ, କାମରେ ମୁଁ ଏନଗେଜ୍ ରହିବି। ଆଉ ଆମର ଦୁଇଟା ବାହାଘର, 26 ତାରିଖ ଦିନ ଦୁଇଟା ବାହାଘର ବି ରହୁଛି, ଗୋଟେ ଝିଅ ବାହାଘର, ଗୋଟେ ପୁଅ ବାହାଘର। ଝିଅ ବାହାଘର ସବୁ ଟେଣ୍ଟ ଫେଣ୍ଟ ମରା ହେଇଗଲାଣି। ସାଙ୍ଗମାନେ, ଯାଉଛି ଖୁଡ଼ିଙ୍କ ଘରକୁ ଏବେ ପିଠା କରିବା ପାଇଁ। ଆଉ ଲୁଗା ଚେଞ୍ଜ କଲେ ସେ ଯାହା କହିଲେ, ନା ମୁଁ ସେମିତି ପଳେଇ ଆସ, ଚଳିବ। ମୁଁ କହିଲି ଠାକୁର ଘର କାମରେ ଲାଗିବ ତ, ସେଥିପାଇଁ। ନା, ସେ ପିଠା ସରିଲାଣି, ଆଉ ଅଲଗା ପିଠା ଆସ। ଯାଉଛି ଏବେ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଇ ସାରିଲିଣି। ଆସିଲି, ଠାକୁରଙ୍କୁ ପ୍ରଣାମ କରିକି ବି ଯାଇସାରିଲିଣି। ଭାଗବତ ପାଠ କରିବା, ବସିବା ପ୍ରଭୁଙ୍କ ପାଖରେ, ତାଙ୍କ ନାମ ଧ୍ୟାନ କରିବା ଟିକେ। ଆଉ ଭାଗବତ ପାଠ କରିବି। ବହୁତ ଦିନ ହେଲାଣି ଆଉ ଠାକୁରଙ୍କ ଭିଡ଼ିଓ ପ୍ରାର୍ଥନା କିଛି ବି କରିନି। ହଁ, ମୁଁ କହିଛି, ମୁନି ହାତରେ କହିଛି। ପିକୁନୁ, ପିକୁନୁ ରେ। ଓଁ ନମୋ ଭଗବତେ ବାସୁଦେବାୟ। ମହାପ୍ରଭୁ। ହଁ। ଶ୍ରୀମଦ୍ଭାଗବତ ତ୍ରୟୋଦଶ ସ୍କନ୍ଧ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରସିକା ଭୁବି ଭାବୁକା। ଅଷ୍ଟମ ଅଧ୍ୟାୟ। ଉଦ୍ଧବ ଉବାଚ। ଉଦ୍ଧବ ଶୁଣି ଜ୍ଞାନ ସାର, ବୋଲଇ ଶୁଣ ଚକ୍ରଧର। ଏ ଦେହ କାହୁଁ ଜାତ ହୋଇ, କେମନ୍ତେ ଆତ୍ମା ପ୍ରକାଶଇ? କାହୁଁ ପାଇଲା ଦିବ୍ୟ ଜ୍ଞାନ, କେ ଦେଲା ଲୋମ ଚର୍ମ ମାନ? ଉଦ୍ୟାନ ବଳି ତିନି ସାମାନ୍ୟ ଜ୍ଞାନ ପଞ୍ଚଦିନି, ବ୍ରହ୍ମମଣ୍ଡଳେ ଲାଗି ଯାଇ ଯାଇ ପରମ ଉଠାରଇ। ଶୂନ୍ୟ କୁଆରେ ଶୂନ୍ୟ ପାଶ ମଥନ୍ତି ଧରିବେନି।
ମାନେ ଆସନ୍ତୁ ଦେଖିବେ, ଆମର ହେଉଛି ପୁରୀ ମଟର ତରକାରୀ, ସରି, ଏଇଟା କ'ଣ ବୁଟ ଡାଲି। ଏ ଦେଖନ୍ତୁ ଆପଣମାନେ, ଆମ ମା ଏଠି ବସିକି ସବୁ ତିଆରି ପ୍ରୋସେସ୍ କରିସାରିଲେଣି। ଆମର ଆଜି ଦିଦି ଜଣଙ୍କର ବାହାଘର ହେବ 26 ତାରିଖ ତ ସିଏ ଆସୁଛନ୍ତି ଖାଇବା ପାଇଁ, ସେଥିପାଇଁ।
ଫଳମୂଳ ହେଇନି, ମନ କ'ଣ ହେଲାଣି, ସବୁ ଖାଲି ଖଣ୍ଡ ଖଣ୍ଡ ବି ନଷ୍ଟ ହେଉଛି। ମୁଁ ଗୋଟେ ଖାଇଦିଏ। ଆଉ ଏବେ ସବୁ ପୁରୀ ଡାଲମା କରିକି ଆସିଲି। ଆଉ ଆମର ତ ସେ ଝିଅ ଜଣେ ବାହା ହେଇଯିବ, ତାଙ୍କୁ ଆଜି ଡକେଇଛି, ଆସିବେ ଆମ ଘରକୁ।
ଆସ, କିଛି କରିବନି, କିଛି କରିବନି, ଆସ।
କଣ
ସେ କହିଲେ, ସେ ଯୋଉ ରୋଷେଇଆକୁ ଡାକିଥିଲେ, ସେ କହିଲେ ମୁଁ ଚକଟି ଦେବି, ପୁରୀ ଯଦି କହିବେ ଛାଣିବି, କିନ୍ତୁ ରୁଟି କରିବିନି।
ତୁ ଯେବେ ଚକୁଟିବୁ, ସିଏ ଚକୁଟିକି ତତେ ଦେବେ ତୁ।
ମମି ସେଇଆ କହିଲେ।